ତେଣୁ ମୋର ବିଶ୍ୱାସ ଯେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆମେ ଠିକ୍ ଭାବରେ କୋଭିଡ କଟକଣା ଏବଂ ଆଚରଣ ବିଧି ମାନି କରିପାରିବା। ଗତକାଲି ଆମ ଜିଲ୍ଲାର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ପୋଲିସ ଅଧିକାରୀମାନଙ୍କ ସହିତ ଆରକ୍ଷୀ ଅଧୀକ୍ଷକ ଏବଂ ମୁଁ ଜିଲ୍ଲାର ମୋର ବରିଷ୍ଠ ଅଧିକାରୀମାନଙ୍କ ଗହଣରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠାନ କରିଥିଲୁ ଏବଂ ଏହି ତାଲିମ କାର୍ଯ୍ୟକ୍ରମ ମଧ୍ୟରେ ସେମାନଙ୍କୁ ମଧ୍ୟ ନିର୍ବାଚନ ସଂକ୍ରାନ୍ତୀୟ ବହୁତ ପ୍ରକାରର ନିର୍ଦ୍ଦେଶ ଏବଂ ଯେଉଁ ପ୍ରିନ୍ସିପଲ୍ସ ଅବଜର୍ଭ କରିବା ପାଇଁ ମଧ୍ୟ ଦିଆଯାଇଛି। ତେଣୁ ମୋର ବିଶ୍ୱାସ ଯେ ଜନସାଧାରଣ, ରାଜନୈତିକ ଦଳ ଏବଂ ଜିଲ୍ଲା ପ୍ରଶାସନ ଯେଉଁ କର୍ମକର୍ତ୍ତା ସମସ୍ତଙ୍କର ମିଳିତ ଉଦ୍ୟମରେ, ମିଳିତ ସହଯୋଗରେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ଆମେ କରିପାରିବା। ଧନ୍ୟବାଦ।